ମାଇକିନିଆଟା ସବୁବେଳେ ମୋ ବିରୁଦ୍ଧରେ ଗଲା। ତାକୁ କହିଲି ସନ୍ଧ୍ୟା 7ଟାରେ ପୂଜା କର୍ମ ସରିବ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିଲାନି। ଆଉ ସେ ଶଳା ପୁରୋହିତଟା ଗୋଟାଏ ହେଲେ ମନ୍ତ୍ର ଛାଡୁନି। ଆରେ ଆଗ ମାଇକିନିଆଟା ଠିକ ଏମିତି କଲା ବେଲେ ଶଳୀର ତଣ୍ଟି ଚିପି ମାରିଦେଲି। ଆଉ ପଛରେ ଆକୁ ଜୁଟି ହେଲେ ଯେ ଇଏ ଶାଳୀଟା ବି ସେଇଆ। ସବୁ ଶଳା ଗୋଟିଏ ନାଉର ମଞ୍ଚି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀକୁ କୁକୁଡ଼ା ଭଳିଆ ମୋଡ଼ି ଫୋପାଡ଼ି ଦେ, ତିନି ପାଞ୍ଜିରୁ ଯିବ। ଆରେ ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା ପାଲା, ଟିଙ୍ଗିଣା ଧେଇ ଖଟ ଖଟ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା। ହଁ, ଆରେ ବାପା, ଆରେ ଦିନ ପୁରୀ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା।
ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ।
ହଁ।
ପିତାଶ୍ରୀ।
ହଁ।
ଆଜି ମ୍ୟାକଡୋନାଲ୍ଡରେ ଚଳେଇ ଦବା।
ଆରେ ବାପା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ହଁ।
ମୁଁ ମାତାଶ୍ରୀକି କହିଲି, ମାତେ, ମୁଁ ମାର୍କେଟ ଯାଉଛି। ମାର୍କେଟରୁ ଟିକେ ମାଲ ନେଇ ଆସିଲେ ଆମେ ପିତାଶ୍ରୀଙ୍କର ମୋର ଟିକେ କ୍ଲାସ କରିବୁ। ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତମେ ଟିକେ ତାକୁ ଫ୍ରାଏ କରିଦିଅ। ହଁ, ଏଇ କଥା ଶୁଣି ତ ମାତାଶ୍ରୀ ରାଗିକି ପଞ୍ଚମ।
ଶଳେ ମାଇକିନାଟା ଆମ ବାପ ପୁଅକୁ ପେଟ ମାରିଛ। ଖାଇବା ପିଇବା ନ ଦେଇ ବାପ ପୁଅକୁ କଣ୍ଟା କରିସାରିଲାଣି। ଆଲୋ ମାଧବୀ, ଆଲୋ ଏ ମାଧବୀ।
ଯାଉଛି, ଯାଉଛି।
ଆଲୋ ଆ ଆ, ଆ, ତ ତଣ୍ଟି ଚିପି। ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ମଣିଷ ଭୋକରେ ଛଟପଟା ହଉଛି।
ଡାକୁଥିଲ, କଣ ହେଲା?
ତତେ କାହିଁକି ଡାକିଲେ? ମୋ ମୁହଁରେ ହଳ କରିବ ବୋଲେ। ହ୍ୟାଲୋ, ଏ ତତେ କେତେ ଥର କହିଛି, ତତେ ତୋର କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରନି। ଆରେ ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ରାତି 9ଟା ହେଲାଣି। ଆରେ ଏ, ତୁ କଣ ଜାଣିନୁ? ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ ଏ, ସକାଳୁ ସକାଳୁ ଲମ୍ବା ଚିଠା ଧରେଇ ଦେଇ କହିଲୁ ନା କଣ ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ଆଲୋ ଏ, ତୋ କାମ ହେଲା ଡିଏ, ଆଲୋ ମୋ କାମ ବେଳକୁ ଏତେ ପୁଣ୍ୟତିଥି ଦେଖାଉଛୁ କାଇଁ? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରିଦେଇ ଯା, ମୋ ଦେହଟା ଜମା ଭଲ ଲାଗୁନି।
ଇଏ ମତେ ବି କାହିଁ ଭାରି ଆସ୍କି ଦିଆ ଲାଗୁଛି।
ଆରେ ଯାଉନୁ।
ଦେଖ, ଆଜି ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କର ପ୍ରସାଦ ଥୁଆ ହେଇଛି, ତମେ ଖାଇବା ଆସ।
ମାତେ, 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 ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ କେହି କାହାକୁ କମ ନୁହନ୍ତି। ବାପ ଯେମିତି, ପୁଅ ମଧ୍ୟ ସେମିତି।
ଆରେ ଏ, ମାଧବୀ, ମାପି ଚୁପି।
କଥାବାର୍ତ୍ତା କର କହୁଛି।
ଛି, ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ମାଧବୀ।
ଆଲୋ ଏ ମାଧବୀ, ଆଲୋ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 10 ବର୍ଷ ପର୍ଯ୍ୟନ୍ତ ମନ ଜାଣି କରିବ ଶାସନ, 16 ବର୍ଷ ହେଲା ପୁତ୍ର କରି ମିତ୍ର ପଣ, ଏକଥା କହିଛନ୍ତି ମୁନି ଋଷି ଗଣ।
ଲାଳନ। ଶାସନ। ପିତାଶ୍ରୀ। ନନ୍ଦଲାଲାର ଭାଗବତ ପଦେ କହିଲା ପିତାଶ୍ରୀ।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ହବିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ତେବେ ବଢିବ ବାପ ଧନ ହେ ଗୋବିନ୍ଦ।
ଏ, ଚୁପ୍ କର। ଚୁପ୍ କର କହୁଛି। ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ଆରେ ଏ ମୋ ସୁନା ପୁଅଟା ପରା। ସେ ଚିତା ଚୈତନ କାଟି ତୁ ମଦ ମାଂସ ଗୁଡା ଖାଆନାରେ, କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ବାଣୀ ବନ୍ଦ କର। ଆରେ ମୁଁ ବହୁ ଧର୍ମ କରିଛି।
ଧର୍ମ କରିଛ? କି ଧର୍ମ ତମେ କରିଛ? କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କର ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡା।
କଣ କହିଲୁ? ଆରେ ତୁ ମତେ ଧର୍ମ ଛଡା କହିଲୁ? ଆରେ ତମେ ମା ପୁଅ ଦୁଇଟା କାହା ପଇସାରେ ଅଏସ କରୁଛ? ଆରେ ଦାମୀ କଟନ ଲୁଗା ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତମ ତଣ୍ଟିରେ ଗଳୁନି।
ଗଳୁନି।
ଆଲୋ ତୁ ପୁଣି ମତେ ଧର୍ମ ଛଡା କହୁଛୁ? ଆଲୋ ତୋ ରଙ୍ଗ ଛଡେଇ ଦେବି। ଯା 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 ଯା, ମାଛ କେ ଚିକେନ ଟିକେ ଫ୍ରାଇ କରି ନେଇ ଆସ।
ଦେଖ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବନି, କେବେ ବି ହେଲେ।
ଏ ମାଧବୀ, ଏ କେଶବ ବଡ଼ ମୋ ଉପରେ ଜବାବ। ଆରେ ମୋ ମୁହଁ ଉପରେ ଜବାବ ନା, ଏଇଟାକୁ ଛାଡ଼ିବିନି ଆଜି, ଏଇଟାକୁ ମୁଁ ଜିଅନ୍ତା ପୋଡ଼ିଦେବି।
ପିତାଶ୍ରୀ, ପିତାଶ୍ରୀ, ମାତୃହତ୍ୟା ମହାପାପ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଏଇ ଭବ ଜଳେ। ପିତାଶ୍ରୀ, ଆଜି ଟିକେ ଶାକାହାରୀ ଚାଖଣାରେ ଚଳେଇ ଦବା।
ହଉ।
ତେବେ ଆସନ୍ତୁ ପିତାଶ୍ରୀ।
ଆସ।
କହିଲା ଗୋବିନ୍ଦ